15 ବର୍ଷୀୟ ନାବାଳକ ସମର୍ଥ ଅପହରଣ ଏବଂ ହତ୍ୟା ମାମଲାକୁ ନେଇ ହୁଲୁସ୍ତୁଲ ଝାରସୁଗୁଡ଼ା। ଅଭିଯୁକ୍ତକୁ ଫାଶୀ ଓ ସମର୍ଥକୁ ନ୍ୟାୟ ଦାବିରେ ଗର୍ଜିଲେ ସହପାଠୀଙ୍କ ସହ ସ୍ଥାନୀୟ ଜନତା। ଏଣେ ଅଭିଯୁକ୍ତଙ୍କ ବୁର୍ଲା ଲିଙ୍କ ପରେ ଆଉ ଜଣଙ୍କୁ ଧରି ପୋଲିସର ତନାଘନା। କଟକ ମହିଷାଲଣ୍ଡା ପଞ୍ଚାୟତରେ କ୍ରିକେଟ ଖେଳରୁ ମହାଭାରତ। ଭୁଲ ନିଷ୍ପତ୍ତି ଶୁଣାଇବା ଅଭିଯୋଗରେ ଫିଲ୍ଡ ଭିତରେ ଅମ୍ପାୟାରଙ୍କୁ ହତ୍ୟା। ଛୁରାମାଡ଼ ସହ ବ୍ୟାଟ୍ରେ ପିଟି ପିଟି ମାରିଦେଲେ ଦୁଇ ଅଭିଯୁକ୍ତ। ଜଣେ ଅଟକ, ଅନ୍ୟ ଜଣେ ଫେରାର। ଭଦ୍ରକରେ ଚାଞ୍ଚଲ୍ୟ। ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ବନ୍ଧା ହେଲେ ମହିଳା ଏସ୍ଆଇ। ଚୂଡ଼ାମଣି ମେରାଇନ୍ ଥାନା ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ଶାସକ ଦଳର ଅନୁକମ୍ପା ବନାମ ବିରୋଧୀଙ୍କ ଆଇନ ଶୃଙ୍ଖଳା। ନବ ଦାସଙ୍କ ଝିଅ ଦୀପାଳିଙ୍କୁ ବିଜେଡି ଯୋଦ୍ଧା କରିବା ପରଠୁ ମୁଦ୍ଦାକୁ ନେଇ ସରଗରମ ଝାରସୁଗୁଡ଼ା ଭୋଟ ରାଜନୀତି। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ଉପରେ ନଜର। ଖୋଲିବ ତ ନକଲି ସାର୍ଟିଫିକେଟ୍ କେଳେଙ୍କାରୀର ଗୁମର। ପୋଲିସଠୁ କେସ୍ ନେବା ପରେ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚର ଖୋଲତାଡ଼ ଆରମ୍ଭ। ବିରୋଧୀଙ୍କ ଅଭିଯୋଗ, ନିଜ ଲୋକଙ୍କୁ ଘଣ୍ଟ ଘୋଡ଼ାଇବାକୁ ସରକାରଙ୍କ ପୁଣି କ୍ରାଇମବ୍ରାଞ୍ଚ ଭଳିକି ସିବିଆଇ କି ଇଡି କରୁ ତଦନ୍ତ। ସଡ଼କ ଦୁର୍ଘଟଣାରେ ଜୀବନହାନିକୁ ରୋକିବାକୁ କେତେ କାମ ଦେବ ପରିବହନ ବିଭାଗର special drive? Zero fatality week ପାଳନ ବେଳେ ବି ଥମୁନି ଦୁର୍ଘଟଣା। ଖାଲି ଚେକିଂ ନୁହେଁ, ଆଗ ରାସ୍ତାଗୁଡ଼ିକର ତ୍ରୁଟିପୂର୍ଣ୍ଣ ଡିଜାଇନକୁ ସୁଧାରିବା ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ସେମାନେ ସ୍ୱତନ୍ତ୍ର ଓ ସମର୍ଥ। ଉଚିତ ସୁଯୋଗ ଓ ଶିକ୍ଷା ମିଳିଲେ ଅଟିଷ୍ଟିକ୍ ବ୍ୟକ୍ତି ବି ଆଇନଷ୍ଟାଇନ୍ ଓ ନ୍ୟୁଟନଙ୍କ ପରି ଦେଖାଇପାରିବେ ନିଜର ଅସାଧାରଣ ଦକ୍ଷତା। ବିଶ୍ୱ ଅଟିଜିମ୍ ସଚେତନତା ଦିବସରେ ଦେଖିବା ବିଶେଷ ରିପୋର୍ଟ। ଏବଂ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ ଖସି ଯାଇ 25 କିଲୋମିଟର ଦୂର ଗ୍ରାମାଞ୍ଚଳରେ ପଶିଲା ନାମିବିଆରୁ ଆସିଥିବା ଚିତା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗର ଟିମ୍। ଚିତାକୁ ପୁଣି ସୁରକ୍ଷିତ ଫେରାଇ ଆଣିବାକୁ ଚାଲିଛି କସରତ।